ଚେନ୍ନାଇରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ। ସୀମା ପୁନର୍ନିର୍ଦ୍ଧାରଣ ନିୟମ ବିରୋଧରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜନେତାଙ୍କ ସହ ଷ୍ଟାଲିନଙ୍କ ବୈଠକ। ନୂଆ ନୁହେଁ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ନେଇ ବିବାଦ। 2018ରେ 97 କୋଟି ଟଙ୍କା ଦୁର୍ନୀତି ମାମଲାରେ ଫସିଥିଲେ ହାଇକୋର୍ଟ ବିଚାରପତି। ସିବିଆଇର ଅଭିଯୋଗ ପରେ ବି କ୍ଲିନ୍ଚିଟ୍ ଦେଇଥିଲେ ସୁପ୍ରିମକୋର୍ଟ। ହିଂସାରେ ଜଳୁଥିବା ମଣିପୁର ପହଞ୍ଚିଲେ ସୁପ୍ରିମକୋର୍ଟର ପାଞ୍ଚ ବିଚାରପତି। ଗ୍ରାଉଣ୍ଡ ଜିରୋରୁ କରୁଛନ୍ତି ସମୀକ୍ଷା। ଶିବିର ପୀଡ଼ିତଙ୍କୁ ଭେଟିବା ପରେ ପ୍ରଧାନ ବିଚାରପତିଙ୍କୁ ଦେବେ ରିପୋର୍ଟ। ମିରଟ ହତ୍ୟା ମାମଲାରେ ନୂଆ ତଥ୍ୟ। ସୌରଭକୁ ଛାତିରେ ତିନି ଜଣ ଛୁରୀ ଭୁସିବା ହତ୍ୟା କରିବା ପରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଥିଲା ମୁସ୍କାନ। ହତ୍ୟା ପରେ ପ୍ରେମିକ ସାହିଲ ସହ ହୋଲି ଏବଂ ଜନ୍ମଦିନ ସେଲିବ୍ରେଟ୍ କରିଥିବାର ଭିଡିଓ ଭାଇରାଲ। ହମାସ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଆଇଡିଏଫ୍ର ଦାବି, ହମାସ ମନିଟାରୀ ଏବଂ ଟାର୍ଗେଟ ୟୁନିଟ୍ ମୁଖ୍ୟ ନିହତ। ଇସ୍ରାଏଲ ସେନାକୁ ଟାର୍ଗେଟ କରୁଥିଲା ଓସାମା। ଏବଂ ଆଜିଠୁ ଆଇପିଏଲ୍ ମହାସମର ଉଦ୍ଘାଟନୀ ମ୍ୟାଚ୍ରେ ଆରସିବି କେକେଆର୍ ଲଢ଼େଇ। ସେପଟେ କୋଲକାତାରେ ନାଲି ଆଖି ଦେଖାଉଛି ବର୍ଷା।